ଶୁକ୍ରବାର ଦିନ 11:30ରେ ରାଜ୍ୟପାଳ କ୍ଷୀରଚୋରା ଗୋପୀନାଥ ମନ୍ଦିର ପହଞ୍ଚିଥିଲେ। ମନ୍ଦିର ଭିତରକୁ ଯାଇ ଠାକୁରଙ୍କ ଦର୍ଶନ କରିବା ସହିତ ବିଗ୍ରହ ସମ୍ପର୍କରେ ପଚାରି ବୁଝିଥିଲେ। ପରେ ରସିକାନନ୍ଦ ଦେବଗୋସ୍ୱାମୀଙ୍କ ସମାଧିପୀଠ ଓ ତାଙ୍କ ଚରଣ ପାଦୁକା, ଖଟ ଆଦି ରହିଥିବା ଗୃହ ଭିତରକୁ ଯାଇ ଦେଖିଥିଲେ। ମନ୍ଦିର ନିର୍ବାହୀ ଅଧିକାରୀ ତଥା ବିଡିଓ ସଂଗ୍ରାମ କେଶରୀ ପରିଡ଼ା, ପରିଚାଳକ ପ୍ରଶାନ୍ତ ମହାପାତ୍ର ଏବଂ ଜୟନ୍ତ ବରାଳ ଆଦି ସହଯୋଗ କରିଥିଲେ। ନାଟ ମଣ୍ଡପରେ ପକାଯାଇଥିବା ଚୌକିରେ ରାଜ୍ୟପାଳ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଓ ଏସ୍ପି ସାଗରିକା ନାଥଙ୍କଠାରୁ ଠାକୁରଙ୍କ ମହିମା ସମ୍ପର୍କରେ ଶୁଣିଥିଲେ। ମନ୍ଦିର ପକ୍ଷରୁ ପ୍ରଦାନ କରାଯାଇଥିବା ପ୍ରସିଦ୍ଧ କ୍ଷୀରଭୋଗ ଖାଇଥିଲେ ଏବଂ ପ୍ରଶଂସା ବି କରିଥିଲେ। ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନରେ ରାଜ୍ୟପାଳ କହିଥିଲେ ଯେ
मैं भगवान से, भगवान विष्णु, भगवान कृष्ण से आशीर्वाद लेने आया था, सुरक्षा लेने आया था। ये मुझे प्राप्त हुआ और समस्त उड़ीसा वासी, देशवासियों के लिए कामनाएं कि हमारा उड़ीसा, हमारा देश एक विकसित देश बने, एक विकसित उड़ीसा बने।
सर, कैसा लगा यहाँ पे आके आपको?
काफ़ी अध्यात्म। देखिए, उड़ीसा मैं जहाँ भी घूम रहा हूँ, मेरा भी 24वां जिला है, तो उड़ीसा एक आध्यात्मिक प्रदेश है और यहाँ की देवतुल्य जनता भी काफ़ी सरल, सीधे साधे, काफ़ी अच्छा।
ବାହାରକୁ ଆସିବା ପରେ ଅପେକ୍ଷାରତ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କୁ ଦେଖି ରାଜ୍ୟପାଳ ଅଟକିଥିଲେ ଏବଂ ମା ମାନେ କ'ଣ କରୁଛ ବୋଲି ହିନ୍ଦୀରେ ପଚାରିଥିଲେ। ସେଠାରେ ମନ୍ଦାରପୁର ପଞ୍ଚାୟତ ଫେଡେରେସନର ସଭାନେତ୍ରୀ ପ୍ରମିତା ଦାସ, ସମ୍ପାଦିକା ମଧୁସ୍ମିତା ଦାସ, ଏମ୍ବିକେ ନମିତା ଦାସ, କୃଷିମିତ୍ର ଯମୁନା ଜେନା, ଅବନ୍ତୀ ସାସମଲ, ସନ୍ଧ୍ୟାରାଣୀ ଜେନା, ସିଆର୍ପି ନନ୍ଦିନୀ ଦାସଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ସେମାନେ କିପରି ମା ବୈଷ୍ଣୋଦେବୀ ଆଞ୍ଚଳିକ ମହାସଂଘ ଗଠନ କରି ସୋରିଷ ଚାଷ ଏବଂ ସୋରିଷ ପେଡ଼ା ମେସିନ୍ ମାଧ୍ୟମରେ ତେଲ ବାହାର କରି ବିକ୍ରି କରୁଛନ୍ତି ଏବଂ ସେଥିରୁ 50,000 ଟଙ୍କା ଲାଭ କରି ପ୍ରତି ସଦସ୍ୟା 4-5 ହଜାର ଲେଖାଏଁ ଟଙ୍କା ପ୍ରତି ମାସ ପାଉଛନ୍ତି, ତାହା କହିଥିଲେ। ରାଜ୍ୟପାଳ ସେମାନଙ୍କୁ ପ୍ରଶଂସା କରିଥିଲେ। ଦିନ 11:45ରେ ସେ ମନ୍ଦିରରୁ ପ୍ରସ୍ଥାନ କରିଥିଲେ।